ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ ବହୁତ ବହୁତ ସରି, କାହିଁକି ନା ଆପଣମାନେ 5ରୁ 6 ଦିନ ହେବ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲରେ କୌଣସି ଭିଡ଼ିଓ ଦେଖିବା ପାରୁନଥିଲେ। ତା ସହିତ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କରିଥିଲେ, ତାହାର ମଧ୍ୟ ଆପଣମାନେ ରିପ୍ଲାଏ ପାଇପାରୁନଥିଲେ। ଫ୍ରେଣ୍ଡସ୍, ଏହାର ଗୋଟିଏ କାରଣ ହେଉଛି ମୁଁ କିଛି କାମରେ ବ୍ୟସ୍ତ ଥିଲି, ଯେଉଁଥିପାଇଁ କି ଭିଡ଼ିଓ ଅପଲୋଡ଼ କରିନଥିଲି। କିନ୍ତୁ ଫ୍ରେଣ୍ଡସ୍, ମୁଁ କାଲିଠୁ ହ୍ୱାଟ୍ସଆପ୍ରେ ଯେତେ ସବୁ ମେସେଜ୍ ଆସିଛି, 100ରୁ 200 ମେସେଜ୍ ମୁଁ ରିପ୍ଲାଏ ଦେଇସାରିଛି ଏବଂ ଅବଶିଷ୍ଟ ଯେଉଁ ମେସେଜ୍ ରହିଲା, ତାହାର ମଧ୍ୟ ବହୁତ ଜଲ୍ଦି ମୁଁ ରିପ୍ଲାଏ ଦେଇଦେବି। କିନ୍ତୁ ଫ୍ରେଣ୍ଡସ୍, ଆଜିଠୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିବ। ତା ସହିତ ଆପଣଙ୍କୁ ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ ରିପ୍ଲାଏ ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଟପିକ୍ ଅଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ ଅନଲାଇନ୍ ଆପ୍ଲାଏ କରିଥିଲେ କିମ୍ବା ଅଫଲାଇନ୍ ଆପ୍ଲାଏ କରିଥିଲେ, ଏବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ର ନୂଆ ବେନିଫିଟ୍ ଲିଷ୍ଟ ଆସିସାରିଛି। ଯଦି ଆପଣମାନଙ୍କର ଏ ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ ମାଗଣା ସିଲିଣ୍ଡର ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ର ନୂଆ ବେନିଫିଟ୍ ଲିଷ୍ଟ ଚେକ୍ ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଆପଣ ନିଜ ମୋବାଇଲ ମଧ୍ୟ ଆପଣ ଚେକ୍ କରି ଦେଖିପାରିବେ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 2.0ରେ ବେନିଫିଟ୍ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ବୋଧେ ନିଜ ମୋବାଇଲ ହେଉ କି ଲ୍ୟାପଟପ୍ ହେଉ କି କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ମାଇ LPG ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଫାଷ୍ଟ ୱେବସାଇଟ୍ ହେଉଛି mylpg.in, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏ ୱେବସାଇଟ୍ ଆସିଲା ପରେ ଏଠି ଆପଣ ଆସିବ ସିଲେକ୍ଟ ଲାଙ୍ଗୁଏଜ୍। ଏଠି ଆପଣ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଠିକ୍ ଅଛି, ଆପଣ ଓଡ଼ିଆ ଚାହିଁଲେ ଓଡ଼ିଆ ନେଇପାରିବେ, ଇଂଲିଶ ଚାହିଁଲେ ଇଂଲିଶ ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ଆସିଯାଉଛି ଭାରତ ଗ୍ୟାସ୍, HP gas, Indian gas. ଆପଣ ଯେଉଁ ଗ୍ୟାସ୍ ପାଇଁ ଆପଣ ଆପ୍ଲାଏ କରିଥିଲେ, ଆପଣ ସେଇ ଗ୍ୟାସ୍ ଉପରେ କ୍ଲିକ୍ କରିବେ। ଯେମିତି ବି ଭାରତ ଗ୍ୟାସ୍ ମୁଁ କ୍ଲିକ୍ କରୁଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳିଆ ପେଜ୍ ଆସିଯିବ। ଏଠି ଆପଣଙ୍କୁ ଆସିଯିବ ଉଜ୍ଜଳା ଯୋଜନା ବେନିଫିଆରିସ୍। ଯଦି ଆପଣଙ୍କୁ ଏଇ ଶୋ କରୁନାହିଁ, ଏଇ ଯେଉଁ ଅପସନ୍ ଶୋ କରୁନାହିଁ, ତାହେଲେ ଆପଣ ଯେଉଁ ଅପସନ୍ ଅଛି, ଯେଉଁ ଆରୋ କି ଅଛି, ଆରୋ କ୍ଲିକ୍ କଲେ ଏ ସାଇଟ୍ ଚାଲିବ। ସାଇଟ୍ ଚାଲିଲା ପରେ ଆପଣ ଏଠି ଅପସନ୍ ଆସିଯିବ। ଏଠି ଆପଣ ଉଜ୍ଜଳା ବେନିଫିଆରିସ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ ଉଜ୍ଜଳା ବେନିଫିଟ୍ ବାଇ। ଏଠି ଫାଷ୍ଟ ଷ୍ଟେଟ୍ ଆଉଛି। ଏଠି ଆପଣ ଷ୍ଟେଟ୍ ସିଲେକ୍ସନ୍ କରିନେବେ, ଯାହାକି ଆମ ଓଡ଼ିଶା, ଓଡ଼ିଶା ଦେଇଦେବା। ନେକ୍ସଟ ହେଉଛି ଆପଣ ଡିଷ୍ଟ୍ରିକ୍ଟ। ଫ୍ରେଣ୍ଡସ୍, ଏବେ ଧ୍ୟାନ ଦେବେ, ଏଠି କୌଣସି ବ୍ଲକ୍ ହେଉ କିମ୍ବା ପଞ୍ଚାୟତରେ ଆସିବନି, ଏଠି ଆପଣ ଡିଷ୍ଟ୍ରିକ୍ଟ ଅନୁଯାୟୀ ଆସିବ। ଏଠି ଆପଣ ଫାଷ୍ଟ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣ ଯେଉଁ କ୍ୟାପଚା ହେଉଛି, ଆପଣ ସେମ୍ କ୍ୟାପଚା ଟାଇପିଂ କରିବେ। ମୁଁ କ୍ୟାପଚା ଦେଇଦେଉଛି। କ୍ୟାପଚା ଦେଲା ପରେ ସବମିଟ୍ ଆପଣ କ୍ଲିକ୍। ସବମିଟ୍ ବେଳେ କ୍ଲିକ୍ କଲା ପରେ ନେକ୍ସଟ ଆସିଯିବ ଉଜ୍ଜଳା ବେନିଫିଟ୍ ଲିଷ୍ଟ ଅଫ୍ ଆପଣ ଡିଷ୍ଟ୍ରିକ୍ଟ ନେମ୍ ଆସିବ, ଯେମିତି ଜଗତସିଂହପୁର ଆସୁଛି। ନେକ୍ସଟ ଆପଣ ବେନିଫିଟ୍ ନେମ୍ ଆସୁଛି, ଲୋକେସନ୍ ନେମ୍ ଆସୁଛି। ଏଠି ଆପଣଙ୍କ ନେମ୍ ଆସିଯିବ, ଏଠି ଆପଣ ଲୋକେସନ୍ ଆସିଯିବ। ଏଠି ଆପଣ ଯେଉଁ ଆସୁଛି, ଯେଉଁ ନେକ୍ସଟ ଆସୁଛି, ଏଇଭଳି କ୍ଲିକ୍ କରି ଆପଣ ଚେକ୍ କରି ଦେଖିପାରିବେ ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ନେକ୍ସଟ, ଯଦି ଆପଣମାନେ ବା HP ଗ୍ୟାସ୍ ଆପ୍ଲାଏ କେମିତି ଚେକ୍ କରିପାରିବେ? ମୁଁ ବ୍ୟାକ୍ ନେଇଯାଉଛି। ବ୍ୟାକ୍ ଆସିଲା ପରେ HP ଗ୍ୟାସ୍, ଯଦି ଆପଣମାନେ HP ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲେ, ତାର HP ଗ୍ୟାସ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯିବ ଉଜ୍ଜଳା ବେନିଫିସିଆରୀ, ଦେଖିପାରୁଥିବେ ଉଜ୍ଜଳା ବେନିଫିସିଆରିସ୍, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କ୍ୟାପଚା ଦେଇଦେବେ। ମୁଁ କ୍ୟାପଚା ଦେଇସାରିଛି। ନେକ୍ସଟ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିଯିବ ପ୍ଲିଜ୍ ସିଲେକ୍ଟ ଏ ଷ୍ଟେଟ୍। ଆପଣଙ୍କ ଫାଷ୍ଟ ଏଠି ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ଦେଇଦେବା। ନେକ୍ସଟ ଆସିଯିବ ପ୍ଲିଜ୍ ସିଲେକ୍ଟ ଏ ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ନେକ୍ସଟ ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଷ୍ଟ୍ରିକ୍ଟର ନେମ୍ ଆସିଯିବ, କନଜ୍ୟୁମର ନେମ୍, ଡିଷ୍ଟ୍ରିକ୍ଟ ନେମ୍ ଆସିଯାଉଛି। ଏଠି ଆପଣ ତଳୁ ସ୍କ୍ରୋଲ୍ କରି, ଆପଣଙ୍କୁ ତଳୁ ସ୍କ୍ରୋଲ୍ କରି ଚେକ୍ କରିବାକୁ ପଡ଼ିବ, ଏ ଲିଷ୍ଟରେ ଆପଣଙ୍କ ନାମ ଆସିଛି ନାହିଁ। ଆପଣ ଚାହିଁଲେ ଏଠି ଆପଣ ହେଉଛି ନେକ୍ସଟ କ୍ଲିକ୍ କରିକି ଯାହାକି ଏଠି ଦେଖିପାରୁଥିବେ 2319 ଲିଷ୍ଟ ଆସିସାରିଛି। ଏଇ ଲିଷ୍ଟରେ ଆପଣ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି, ତାହେଲେ ଆପଣମାନେ ମାଗଣା ଉଜ୍ଜଳା ଯୋଜନା 2.0ରେ ମାଗଣା ସିଲିଣ୍ଡର ପାଇପାରିବେ। ଯଦି ଆପଣମାନେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ବେନିଫିଟ୍ ଲିଷ୍ଟ ଚେକ୍ କରୁଛନ୍ତି, ତାହେଲେ ଆପଣ ଚାହିଁଲେ କଣ୍ଟ୍ରୋଲ ଏଫ୍ ମାରିବେ। ଏଠି ଆପଣ ସର୍ଚ୍ଚ ଆସିଯିବ। ଏଠି ଆପଣଙ୍କ ନେମ୍ ମଧ୍ୟ ସର୍ଚ୍ଚ କରିପାରିବେ। ଯେମିତି ମୁଁ ସର୍ଚ୍ଚ କରୁଛି ସସ୍ମିତା ରାଉତ, ଦେଖିପାରୁଥିବେ। ଆପଣ ସର୍ଚ୍ଚ କଲା ପରେ ଏଠି ସସ୍ମିତା ରାଉତ ପୁରା କଲର୍ ଆସିଯାଉଛି, ଦେଖିପାରୁଥିବେ। ଆପଣ ଏଇଭଳି ଆପଣ ନେମ୍ ଚେକ୍ କରିପାରିବେ, ଯଦି ଆପଣ ପିସି କିମ୍ବା ଆପଣ ଲ୍ୟାପଟପ୍ ଚେକ୍ କରୁଛନ୍ତି। ଯଦି ଆପଣମାନେ ମୋବାଇଲରେ ଚେକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ନେକ୍ସଟ କ୍ଲିକ୍ କରି ଆପଣ ନେମ୍ ଚେକ୍ କରିବାକୁ ପଡ଼ିବ। ନେକ୍ସଟ ରହିଲା ଇଣ୍ଡିଆନ୍ ଗ୍ୟାସ୍। ଯଦି ଆପଣମାନେ ଇଣ୍ଡିଆନ୍ ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲେ, ତାହେଲେ ଆପଣ ଇଣ୍ଡିଆନ୍ ଗ୍ୟାସ୍ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ଦେବେ, ଇଣ୍ଡିଆନ୍ ଗ୍ୟାସ୍ର କୌଣସି ବେନିଫିସିଆରୀ ଲିଷ୍ଟ ଆସିନାହିଁ। ଓନ୍ଲି HP gas, Bharat gas ଆସିସାରିଛି। ଯଦି ଆପଣମାନେ HP gas କିମ୍ବା ଭାରତ ଗ୍ୟାସ୍ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଇଭଳି ଭାବେ ନିଜ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ କିମ୍ବା ହେଉଛି କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରି ଜାଣିପାରିବେ। କିନ୍ତୁ ଇଣ୍ଡିଆନ୍ ଗ୍ୟାସ୍ର କୌଣସି ବେନିଫିସିଆରୀ ଲିଷ୍ଟ ଆସିନାହିଁ। ତା ସହିତ ଯଦି ଆପଣମାନେ ମୋବାଇଲରେ ସର୍ଚ୍ଚ କରୁଛନ୍ତି କିମ୍ବା ଲ୍ୟାପଟପ୍ ସର୍ଚ୍ଚ କରୁଛନ୍ତି କିମ୍ବା କମ୍ପ୍ୟୁଟର ସର୍ଚ୍ଚ କରୁଛନ୍ତି, କିନ୍ତୁ ଆପଣଙ୍କ ନେମ୍ ପାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ପାଖରେ ଆପ୍ଲାଏ କରିଛନ୍ତି, ସେଇ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରକୁ ଯାଇକରି ଆପଣ ଡିଟେଲ୍ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ ହେଉ କିମ୍ବା ଡେସ୍କଟପ୍ ହେଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0ର ନୂଆ ବେନିଫିଟ୍ ଲିଷ୍ଟ ଚେକ୍ ଦେଖିପାରିବେ। ଯଦି ଆପଣମାନଙ୍କର ଏହି ଲିଷ୍ଟରେ ନାମ ଥିବ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0ରେ ମାଗଣା ସିଲିଣ୍ଡର ଏବଂ ଷ୍ଟୋଭ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.